ଆରମ୍ଭ ହୋଇଗଲାଣି ନବରାତ୍ରି, ଧରାବତରଣ କରିବେ ଜଗତଜନନୀ ମା ଦୁର୍ଗା। ମାଙ୍କୁ ସ୍ୱାଗତ ପାଇଁ ସବୁଠି ଜୋରଦାର ପ୍ରସ୍ତୁତି। ଏ ସମ୍ପର୍କରେ ଆମେ ଆସନ୍ତୁ ଦେଖିବା କିଛି ଖବର। ଆରମ୍ଭ ହୋଇଗଲାଣି ନବରାତ୍ର ପୂଜା ଆଉ ଦିନ କେଇଟାରେ ଧରାପୃଷ୍ଠକୁ ଅବତରଣ କରିବେ ଜଗତଜନନୀ ମା ଦୁର୍ଗା। ଏନେଇ ପୂଜା ମଣ୍ଡପ ଗୁଡ଼ିକରେ ଜୋରସୋର ଚାଲିଛି ପ୍ରସ୍ତୁତି। ଚଳିତ ବର୍ଷ ନୟାପଲ୍ଲୀ ଦୁର୍ଗା ମଣ୍ଡପ ସମିତି ପକ୍ଷରୁ ନିର୍ମାଣ ହୋଇଛି କଥକଲି ତୋରଣ। କେରଳରେ ପ୍ରସିଦ୍ଧ ପାରମ୍ପରିକ ନୃତ୍ୟ ଲୋକଙ୍କୁ ବେଶ ଆକର୍ଷିତ କରୁଛି।
ଆସୁଛନ୍ତି ମା, ଏଥିପାଇଁ ଜୋରସୋରରେ ଚାଲିଛି ପ୍ରସ୍ତୁତି। କାରିଗରଙ୍କ ହାତକୁ ତର ନାହିଁ। ଏ ଦୃଶ୍ୟ ହେଉଛି ନୟାପଲ୍ଲୀ ଦୁର୍ଗାପୂଜା ମଣ୍ଡପର। ଚଳିତ ବର୍ଷ ସମିତି ସଭ୍ୟ ନିର୍ମାଣ କରାଇଛନ୍ତି କଥକଲି ସଦୃଶ ତୋରଣ। ଏହି ତୋରଣରେ ରହିଛି କଥକଲି ନୃତ୍ୟଶିଳ୍ପୀଙ୍କ ବଡ଼ ବଡ଼ ମୁଖା ଓ ମୂର୍ତ୍ତି। ତୋରଣର ଶିଖରରେ ରହିଛି ଏକ ବଡ଼ କଥକଲି ମୂର୍ତ୍ତି, ଯାହା ଲୋକଙ୍କୁ ବେଶ୍ ଆକର୍ଷିତ କରୁଛି। ଏ ତୋରଣର ଉଚ୍ଚତା 75 ଫୁଟ ଥିବାବେଳେ ଚଉଡ଼ା 110 ଫୁଟ। ଓଡ଼ିଶାରେ କେରଳର ସଂସ୍କୃତିର ଝଲକ ଦେଖାଇବାର ପ୍ରୟାସ କରିଛନ୍ତି ନୟାପଲ୍ଲୀ ଦୁର୍ଗାପୂଜା ସମିତି ସଦସ୍ୟମାନେ।
ନୟାପଲ୍ଲୀ ସବୁ କହିଲି ବା, ସବୁ ବର୍ଷ ନୂଆ ନୂଆ ଆଇଟମ୍ ଇଏ କରିବା ପାଇଁ ସବୁ ଚେଷ୍ଟା କରିଛି, କରି ଆସୁଛି ବି। ଯେହେତୁ ଭୁବନେଶ୍ୱରବାସୀ, ଓଡ଼ିଶାବାସୀ ବାହାରକୁ ଯିବାକୁ ଗଲେ ଟାଇମ୍ ଲାଗିବ, ସେଥିପାଇଁ ଆମେ ସେ ବାହାର ଇଏଟାକୁ ଆଣିକି ନୟାପଲ୍ଲୀ ମଣ୍ଡପରେ ପୂଜା ପେଣ୍ଡାଲ କରିବା ପାଇଁ ଆମେ ଇଏ କରୁଛୁ। ଆମର 2 ମାସ ହେଲାଣି କାମ ଚାଲିଛି। କାଲକାଟାରୁ ଆସିକି 40ରୁ 70 ଜଣ କାରିଗର ଲାଗିଛି। ଇଏ ତ ମ୍ୟାକ୍ସିମମ୍ ଯାହା ଲାଗିଛି ଆପଣମାନେ ତ ସାମ୍ନାରେ ବି ଦେଖିପାରୁଛନ୍ତି। ତାପରେ ଆହୁରି ବି ଲାଗିବ, କାମ ସରିନି, କମ୍ପ୍ଲିଟ୍ ହେଇନି, ଆହୁରି ଅଛି। ଷଷ୍ଠୀ ସପ୍ତମୀ ଷଷ୍ଠୀ ପୂର୍ବରୁ ସେ ଦେବ ବୋଲି କହିଛି। ଦେଖାଯାଉ କ'ଣ ହେଉଛି ମାଆଙ୍କ ଦୟାରୁ।
ଓଡ଼ିଶାର ସଂସ୍କୃତି ସହ କେରଳର ସଂସ୍କୃତିକୁ ଦେଖେଇଛି ଏଥରକ ନୟାପଲ୍ଲୀ ଦୁର୍ଗା ପୂଜା ସମିତି। ଏକ ନିଆରା ଢଙ୍ଗରେ ପ୍ରସ୍ତୁତ ହେଇଛି ଏହି ତୋରଣ, ଯାହାକି ଏଥରକ ନିଶ୍ଚିତ ଭାବେ ଶ୍ରଦ୍ଧାଳୁଙ୍କୁ ବେଶ ଆକର୍ଷିତ କରିବ।
ଦୀର୍ଘ 38 ବର୍ଷ ହେଲାଣି ନୟାପଲ୍ଲୀ ପୂଜା ମଣ୍ଡପରେ ଦୁର୍ଗାପୂଜା ଆୟୋଜନ ହୋଇଆସୁଛି। ମାଆଙ୍କ ଆଗମନ ପାଇଁ ପ୍ରସ୍ତୁତି ଚାଲିଛି। ମୂର୍ତ୍ତିକାରମାନେ ମାଆଙ୍କ ମୂର୍ତ୍ତି ନିର୍ମାଣରେ ଲାଗି ପଡ଼ିଛନ୍ତି। ମହାଳୟା ଦିନ ଖଡ଼ି ଲାଗି ହୋଇଥିବା ବେଳେ ଏବେ ମାଆଙ୍କ ରଙ୍ଗ କାମ ଓ ସାଜସଜା କରାଯିବ। ଷଷ୍ଠୀ ପୂର୍ବରୁ ସବୁ କାମ ସରିଯିବ ବୋଲି ପୂଜା କମିଟି ପକ୍ଷରୁ କୁହାଯାଇଛି। ଏଠାରେ ମାଆଙ୍କ 16 ଫୁଟ ଉଚ୍ଚତାରେ ମୂର୍ତ୍ତି ନିର୍ମାଣ କରାଯାଉଥିବା ବେଳେ 22 ଫୁଟର ମେଢ଼ ତିଆରି ହେଉଛି। ଏହାଛଡ଼ା ମଣ୍ଡପ ଭିତରେ ଭଗବାନ ବିଷ୍ଣୁଙ୍କ 10 ଅବତାରକୁ ପ୍ରଦର୍ଶିତ କରାଯିବ।
16 ଫୁଟ ଉଚ୍ଚତା ତିଆରି କରାଯାଉଛି। ଆଉ ତାର ପଛପଟେ ଯେଉଁ ଜରିର ଗୋଟେ ମେଢ଼ ଲାଗିବ, ତାର ଉଚ୍ଚତା 22 ଫୁଟ ଅଛି। ସେଇଟା କଟକ ଚୌଦ୍ୱାରର ସୁଧାକର ପାଣି ତିଆରି କରୁଛନ୍ତି। ଆମର ଆଲୋକ ସଜ୍ଜା 8ଟି 10ଟି ବଡ଼ ଧରଣର ଆଲୋକ ଗେଟ୍ ଅଛି, ତା ସାଙ୍ଗେ ଅନ୍ୟାନ୍ୟ ଆଲୋକମାଳା ଲାଗିଛି। ଆଉ ଆମର ପ୍ରସାଦ ସେବନ ଦୈନିକ ଷଷ୍ଠୀ ଠାରୁ ଦଶମୀ ପର୍ଯ୍ୟନ୍ତ 5ରୁ 10 ହଜାର ପର୍ଯ୍ୟନ୍ତ ଭକ୍ତଙ୍କୁ ପ୍ରସାଦ ବଣ୍ଟନର ବ୍ୟବସ୍ଥା କରାଯାଇଛି। ଆଉ ମନୋରଞ୍ଜନ ପାଇଁ ମୀନା ବଜାର, ରାମଦୋଳି ଆଉ ନାଚ ଗୀତର ମଧ୍ୟ ବ୍ୟବସ୍ଥା କରାଯାଇଛି।
ପୂଜା ଆରମ୍ଭ ହୋଇନି, ତୋରଣ କାମ ବି ସରିନି, କିନ୍ତୁ ଏବେଠାରୁ ସେଲ୍ଫି ନେବା ଆରମ୍ଭ କଲେଣି ଲୋକେ। କାରଣ ତୋରଣ ତିଆରି ଦେଖିଲେ ଆଖି ଲାଖି ଯାଉଛି। ଯେ କେହି ସେଇ ବାଟରେ ଯାଉଛନ୍ତି, ଘଡ଼ି ଅଟକି ଯାଉଛନ୍ତି। ଏହି ମଣ୍ଡପ ପ୍ରତିବର୍ଷ କିଛି ଭିନ୍ନ ଥିମ୍ ନେଇ ତୋରଣ ପ୍ରସ୍ତୁତ କରିଆସୁଛି। ଗତ ବର୍ଷ ଟେରାକୋଟା ତୋରଣ ସମସ୍ତଙ୍କୁ ବେଶ୍ ଆକର୍ଷିତ କରିଥିବା ବେଳେ ଏ ବର୍ଷର ଥିମ୍ ମଧ୍ୟ ସମସ୍ତଙ୍କୁ ଆକର୍ଷିତ କରିବ ବୋଲି ସମସ୍ତେ ଆଶା ରଖିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପରମାନନ୍ଦ ବାରିଙ୍କ ସହ ରଶ୍ମିତା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।